ଖାଦ୍ୟଶସ୍ୟ ଓ ମସଲାରେ ତିଆରି ହେଉଛି ଭଳିକି ଭଳି ରାକ୍ଷୀ। ପ୍ରତିଟି ରାକ୍ଷୀରେ ଭରି ରହିଛି କଳା ନୈପୁଣ୍ୟତାର ନିଦର୍ଶନ। ଆଖି ଲାଖିଗଲା ପରି ରାକ୍ଷୀକୁ ଦେଖିବାକୁ ଯେ କେହି ବି ଷ୍ଟଲ୍ ପାଖରେ ଅଟକିଯିବ ନିଶ୍ଚୟ। ସ୍ୱାବଲମ୍ବୀ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଘରେ ପ୍ରତିଦିନ ବ୍ୟବହାର କରାଯାଉଥିବା ଖାଦ୍ୟଶସ୍ୟ, ମସଲା ଶସ୍ୟରେ ରାକ୍ଷୀ ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି ଏହି ମହିଳା। ଚୁମ୍କି ଓ ମୋତି ସହ ଧାନ, ମୁଗ, ଗହମ, ଚାଉଳ, ମସୁର ଡାଲି ଓ ଗୋଟା ମୁଗ ବିରି, ଲବଙ୍ଗ, ମାଣ୍ଡିଆ, କୋଳଥ, କଳାଜିରା, ଗୋଲମରିଚ, ପାନ ମହୁରି ଆଦିରେ ତିଆରି କରିଛନ୍ତି ଭଳିକି ଭଳି ରାକ୍ଷୀ। ଗ୍ରାମୀଣ ମହିଳାଙ୍କ ଏହି ନିଆରା ରାକ୍ଷୀ ବେଶ୍ ଆକର୍ଷଣୀୟ ହୋଇପାରିଛି।
ଡିଆରଡିଏର ଓର୍ମାସ ଷ୍ଟଲରୁ ଆସିଥିବା ଦେଇଥିବା ବଘିଆପଡ଼ା ଏସ୍ଏଚ୍ଜିର କନ୍ଧନଗୁଡ଼ି ଏସ୍ଏଚ୍ଜି, ତାଲସଡ଼ା ଜଗନ୍ନାଥ ଏସ୍ଏଚ୍ଜି, ମନମୁଣ୍ଡାର ମହାଲକ୍ଷ୍ମୀ ଏସ୍ଏଚ୍ଜି ମା' ମାନେ ନିଜର ପରିସର ନିଜେ ବନେଇଛନ୍ତି। ବିରି, କୋଳଥ, ମାଣ୍ଡିଆ, ମୁଗ, କଳାଜିରା ଆଉ ମୋତି କିଣି ନିଜ ପ୍ରଡ୍ୟୁସର ନାହିଁ, ନିଜ ହାତରେ ମୋତି କିଣି ନିଜେ ବନାଇ କଷ୍ଟ କରି ମା' ମାନେ ବିକ୍ରି କରୁଛନ୍ତି। ଆଉ ଜିଲ୍ଲାପାଳ 15 ଅଗଷ୍ଟ ଜିଲ୍ଲା ସଂଗ୍ରହାଳୟ ପରିସରରୁ 15 ଅଗଷ୍ଟରୁ ନିଜେ କଲେକ୍ଟର ସାର୍ ଆସି ଓପନିଂ କରିଛନ୍ତି ଆଉ ଲୋକମାନଙ୍କର ବହୁତ ଆଗ୍ରହ ବଢ଼ୁଛି।
କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଉତ୍ସାହ ଦେଖାଦେଇଛି। ସହରର ବିଭିନ୍ନ ଛକରେ ଅସ୍ଥାୟୀ ରାକ୍ଷୀ ଦୋକାନମାନ ଖୋଲିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ନିଆରା ରାକ୍ଷୀର ସମ୍ଭାର ସମସ୍ତଙ୍କୁ ଆକର୍ଷିତ କରୁଛି। ଏଠାରେ ରହିଛି ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ତିଆରି ହାତ ତିଆରି ରାକ୍ଷୀ। ସହରର ଜିଲ୍ଲା ସଂଗ୍ରହାଳୟ ପରିସରରେ ଓର୍ମାସ ପକ୍ଷରୁ ଏକ ଷ୍ଟଲ୍ କରି ରାକ୍ଷୀ ବିକ୍ରି କରାଯାଉଛି। କାରୁକାର୍ଯ୍ୟ ଅନୁସାରେ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଏହି ରାକ୍ଷୀର ଦାମ ରହିଛି। ସ୍ୱାଧୀନତା ଦିବସରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏହି ନିଆରା ରାକ୍ଷୀ ସମ୍ଭାର ଷ୍ଟଲକୁ ଉଦ୍ଘାଟନ କରିଛନ୍ତି।
ଏସ୍ଏଚ୍ଜି ମା ମାନେ ନିଜକୁ ନିଜେ ସ୍ୱାବଲମ୍ବୀ କରିବା ପାଇଁ ଏସବୁ ନିଜ ହାତରେ ତିଆରି କରୁଛନ୍ତି। କିଛି ପ୍ଲାଷ୍ଟିକ୍ ଇଏ ନାହିଁ, ସବୁ ଉଲରେ ବନାଇଛନ୍ ନିଜର ହାତରେ। ହଁ, କିଣୁଛନ୍ତି, ଆଗ୍ରହ ହେଉଛନ୍ତି ଆଉ ନିଜେ ବନାଇଛନ୍ ବୋଲି ଦେଖିକି ଆଗ୍ରହ ବି ହେଉଛି।
ବୌଦ୍ଧ ଜିଲ୍ଲାର ମହିଳାମାନେ ପାରମ୍ପରିକ ଜୀବିକା, କଳା, କାରିଗରୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ହୋଇପାରିଛନ୍ତି ଉଦାହରଣ। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।